ସନାତନ ମାଝୀ, ଥୁଆମୂଳ ରାମପୁର ଆଦିବାସୀ ସଂଘର ସଭାପତି। ଆଜି ଆମେ ଦେଖୁଛୁ, ଦେଶ ସ୍ୱାଧୀନ ହେଲେ, ଆମେ ନିଜକୁ ନିଜେ ଶାସନ କଲେ, ଆମର ଶାସନ ଗାଦି ଆମେ ଚଲାଇଲେ। ତ ଆମେ ଭାବୁଛୁ ଆଜି ଇଂରେଜ ମାନେ ଭାରତ ଦେଶରୁ ଛାଡିକିରି ଗଲେ ଭଳି। ଏଟା ଆମେ କେବେ ବି ଅନୁଭବ ନାଇଁ କରବାର। କାହିଁକି ଆଜିକାଲି ଯୋଉ ବେଦାନ୍ତ ଆଉ ଯୋଉ ବଡ ବଡ ପୁଞ୍ଜିପତି, କୋଟିପତି ମାନେ ଭାରତର ଯୋଉ ବଡ ବଡ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ସବୁ କିଣିକିରି ନେଇ ଯାଇଛନ୍ତି, ତାଙ୍କର ଢାଞ୍ଚାରେ ହିଁ ଭାରତ ଚାଲୁଛେ। ଆଉ ଆମର ଲୋକମାନେ, ଭାରତର ଲୋକମାନେ ସବୁ ଭାରତକୁ ବିକ୍ରି କରି, ଭାରତର ଯେତିକି ଜନସାଧାରଣଙ୍କୁ ବିକ୍ରି କରି ଦେଇଛନ୍ତି। ଆଉ ଭାରତ ସ୍ୱାଧୀନ ନାଇଁ ପାଇ ବୋଲି ମୁଇଁ ଆଶା କରୁଛି। ଯେନ୍ ଦିନ ପତେ ଆମର ନାରୀକେ ନ୍ୟାୟ ନାଇଁ ମିଳବାର, ଆମର ଦୁଃଖୀ ଦରିଦ୍ର ଲୋକମାନକେ ଦୈନିକ ମଜୁରୀ ନାଇଁ ମିଳବାର, ଆମର ଲୋକମାନକେ ନ୍ୟାୟ ନାଇଁ ମିଳବାର, ଏଇ ଭାରତରେ ଖାଇବାକେ ଚାଉଳ ନାହିଁ। ଆଜି ମୁଇଁ ଦୃଷ୍ଟାନ୍ତ ଦେଇକିରି କହିବି, ଥୁଆମୂଳ ରାମପୁର ବ୍ଲକ ହେଡକ୍ୱାର୍ଟରରେ ଆମର ମେଲକୁନ୍ଦେଲକୁ ଆଜି ରାସ୍ତା ନାହିଁ, କୁଇଗୁଡାକୁ ରାସ୍ତା ନାହିଁ, ଟିକରାଗୁଡାକୁ ରାସ୍ତା ଟିକେ ଯାଇଛି, ସେଟା କାଁ ଭାଁ ସେଠିକାର ମେନ ରୋଡ ଉପରେ ଅଛି ବୋଲି ସେଟା ଟିକେ ଚାଲିଛି। ଆଜି କୋଷାବରାକୁ ରାସ୍ତା ନାହିଁ, ମୁତାଚୁଆକୁ ରାସ୍ତା ନାହିଁ। ଏଟା ଆମେ କାରଣ ସ୍ୱାଧୀନ ହେଇଛୁ? ପାନୀୟ ଜଳର ବ୍ୟବସ୍ଥା ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଶିକ୍ଷାକୁ ବହୁତ ମାନେ ଦୁର୍ବଳ କରାଯାଉଛି। ଆମେ ତୃଣମୂଳ ସ୍ତରରେ ଶିକ୍ଷାକୁ ଟିକେ ମଜବୁତ କଲେ, ତାର ଫାଉଣ୍ଡେସନକୁ ଭଲରେ ମଜବୁତ କଲେ ସିନା ପିଲାର ବ୍ରେନ ବିକଶିତ ହେବା ଆଉ ସେ ଆଗକୁ ଭଲ ଜ୍ଞାନୀ ହେଇକିରି ବାହାରବା ଆଉ ଆମର ଭବିଷ୍ୟତ ସେ ପିଲାମାନେ। ଦେଖନ୍ତୁ, ଆମେ ତ ଅବହେଳିତ ଅଛୁ ଆକା, ତଥାପି ସରକାର ତରଫରୁ ଯୋଉ ପ୍ରକାର ଆମକୁ ମିଳିବା କଥା, ଆମର ଅଧିକାର, ଆମର ଯୋଉ ଇଚ୍ଛା ଅନୁସାରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନର ସୁବିଧା ହଉ, ଏଟା ନାଇଁ ମିଳବାର। ତ ହେଥିର୍ ଲାଗି ଆମକୁ ଅଣ୍ଟା ଭିଡିକିରି ଏକଜୁଟ ହେବାକେ ପଡବା, ଆଜିର ଦିନରେ ଶପଥ ନେବାକେ ପଡବା। ଆଉ ଯେନ୍ ସରକାର ଖିଲାପ କରୁଛେ, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରବାର ଦରକାର ଅଛି। ସେଥିପାଇଁ ମୁଇଁ ସମସ୍ତ ଭାଇମାନଙ୍କୁ, ଯୁବକ ମାନଙ୍କୁ, ଯୁବତୀ ମାନଙ୍କୁ, ଶିକ୍ଷିତ ବନ୍ଧୁ ମାନଙ୍କୁ ମୁଁ ନିବେଦନ କରିବି, ଆଜି ସେମାନେ ନିଜର ହକ ଅଧିକାର ପାଇଁ ଲଢେଇ କରନ୍ତୁ, ଚାହେ ତ ଜୀବନକୁ ଦେବାକୁ ଆମେ ରେଡି ଅଛୁ। ସେମାନଙ୍କୁ ମୁଁ କୋଟି କୋଟି ସଲାମ କରିବି, କାହିଁକି ସେମାନେ ନିଜର ଜୀବନକୁ ବଣ ଜଙ୍ଗଲ ପାହାଡରେ, କାଶ୍ମୀର ପରି ଘାଟିରେ ସେମାନେ ଯୋଉ ପହରା ଦେଉଛନ୍ତି ଆମର ଦେଶକୁ ରକ୍ଷା କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ, ସେମାନଙ୍କୁ ବହୁତ ଧନ୍ୟବାଦ। ଖରା, ବର୍ଷା, ଶୀତ, କାକରରେ ସେମାନେ ଯୋଉ ଖଟୁଛନ୍ତି, ସେମାନେ ଝାଡା ବି ଫେରୁନାହାନ୍ତି। ଏମିତି ଟାଇମ ଆସୁଛି, ଖାଇବାଟା ବି ଛାଡିକିରି ସେମାନେ ଯାଉଛନ୍ତି ଆମର ଦେଶକୁ ରକ୍ଷା କରବାର ଲାଗି। ସେମାନଙ୍କୁ ମୁଁ କୋଟି କୋଟି ସଲାମ କରୁଛି, ଧନ୍ୟବାଦ ସେ ଭାଇମାନଙ୍କୁ, ଆମର ଦେଶକୁ ରକ୍ଷା କରୁଛନ୍ତି।
ମୋର ନାଁ ହେଲା ରାଧେକୃଷ୍ଣ ଧଙ୍ଗଡ଼ା ମାଝୀ, ଥୁଆମୂଳ ରାମପୁର ବ୍ଲକ। ଆଉ ଆଜି 75ତମ ଆମର ସ୍ୱାଧୀନତା ଦିବସ ଆମର କଂଗ୍ରେସ ପାର୍ଟି ତରଫରୁ ଆମର 24ଟି ପଞ୍ଚାୟତରୁ ଜଣେ ଦୁଇ ଜଣ ଲେଖାଏଁ ଆସିଛନ୍ ଭାଇମାନେ। ଆଉ ଗୋଟେ ଜାଗାରେ ଆମେ ଏ ସ୍ୱାଧୀନ ଦିବସ ପାଳନ କରିବା ଲାଗି ଇଚ୍ଛୁକ ହେଇକରି ଆମେ ଧୁମଧାମରେ ପାଳନ କରିଛୁ। ଏବଂ ଆମର ଯେତେ ବର୍ଷା ଝଡ଼ ଆସିଲା ପରେ ବି ଆମେ ସେଟାକେ ନାଇଁ ମାନିକରି ଆମେ ଭିଜି ଭିଜି ଆମେ ଏଇ ଭାରତର ଦେଶର ସ୍ୱାଧୀନତା ଆମେ ପାଇଛୁ। ଯେନ୍ ଆମର ପୂର୍ବପୁରୁଷ ମାନେ ଯେ କି ଲାଠି ବନ୍ଧୁକ ଖାଇକରି ଯେନ୍ ଦେଶକେ ଆନିଛନ୍, ଆଉ ସେ ହିସାବରେ ଆମେ ଆଜି ସେ ଦେଶର ଗର୍ବିତ ଆମେ ତ ସେଥିର୍ଲାଗି ଆମେ ପାଳନ କରୁଛୁ କଂଗ୍ରେସ ପାର୍ଟି ତରଫରୁ। ଆଉ ଏଇଟା ବହୁତ ତାମାନେ ଗୋଟେ ଆଉ ଗୋଟେ ସ୍ୱାଧୀନ ହେବାକେ ଲଢା ହଉଛେ। ଯେହେତୁ ଦୁର୍ନୀତି ଶାସନ ଚାଲିଛେ, ସେଇ ଦୁର୍ନୀତି ଶାସନକେ ଆମେ ନିଭାଇବା ଲାଗି ଆଜି ଦେଖନ୍ତୁ, ଆଜି ଗ୍ରାମ ସଭା, ପଲ୍ଲୀ ସଭା ଆଜି କାର୍ଯ୍ୟକାରୀ ନାଇଁ ହେବା। ପ୍ରତ୍ୟେକ ଜାଗାରେ ଆଜି ଅନେକ ପ୍ରକାର ଦୁର୍ନୀତି ଶାସନ ଚାଲିଛେ। ସେ ଶାସନକେ ମୂଳମୁକ୍ତ କରି କରି ତାଙ୍କ ଦୁର୍ନୀତିକେ ଏଡ଼ାଇବା ଲାଗି ଆମେ ସମସ୍ତେ କଂଗ୍ରେସ ପ୍ରେମୀ ଭାଇମାନେ ଏକତାର ସହିତ ତାকে ମୁକାବିଲା କରମୁ, ଆଗେ ବଢମୁ। ଆଉ ଦୁର୍ନୀତିକେ ଆମେ ତାଙ୍କେ ଆଗକେ ନାଇଁ ବଢାଇବା ଲାଗି ଆମେ ସଚେତନ ହେଇଛୁ ଆଉ ପଦକ୍ଷେପ ନେଇଛୁ। ତେଣୁ ତାପରେ ଆମର ଯେନ୍ ସରକାର ଚାଲିଛେ କେନ୍ଦ୍ରରେ ଆଉ ଓଡ଼ିଶାରେ, ସେ ସରକାର ବି ଆଜି ନାଇଁ କେ ଯେନ୍ ପ୍ରକାର ଦୁର୍ନୀତି ଘେରରେ ଅଛନ୍। ଆଜି ଇଲେକ୍ସନ କମିଶନର ସାଙ୍ଗେ ଆଜି ଆମର ଗୋଟେ ପବ୍ଲିକର ଚର୍ଚ୍ଚା ହେଇଯାଇଛି। ଇଲେକ୍ସନ କମିଶନର ସାଙ୍ଗେ ସାଠଘାଟ ହେଇକରି ଆଜି ଦେଶ ଆମର ଅଧିକାରକେ ଛଡେଇ ନେଉଛନ୍। ବିହାରରେ ଦେଖନ୍, ଗୋଟେ ମଲା ଲୋକର ଉପସ୍ଥିତି ଆଜି ସୁପ୍ରିମ କୋର୍ଟରେ ବିଚାର ହେଲା, ସେ ଇଲେକ୍ସନ କମିଶନ କାଟି ଦେଇଛେ। ଯେନ୍ ମାନେ ଯେଇଛନ୍।
ତାପରେ ଅଦାଲତରେ ପେଶ ହୋ ମଲା ଲୋକ ବୋଲିକରି କହିଲେ। ତାପରେ ସେମାନେ ଆଜ୍ଞା ଆମେ ଜୀବିତ ଅଛୁ ବୋଲିକରି ଆସିଲେ। ଇ ପ୍ରୁଫ ବି ଦିଆଗଲା, 17 ଜଣ ସେ ପ୍ରୁଫ ଦେଲେ। ଆଉ ସୁପ୍ରିମକୋର୍ଟ ବର୍ତ୍ତମାନ ଘୋଷଣା କରିଛନ୍ ଯେ ଆଉ ଥରେ ଇଲେକ୍ସନ 25ଟା ଏମପି ଜାଗାରେ ହେବା, ଆଉ ସେନେ ହେବା ବୋଲିକରି ଆମେ ଶୁଣୁଛୁ। ଆଉ ପ୍ରୁଫ ମାନେ କଂଗ୍ରେସ ପାର୍ଟି ତରଫରୁ ସବୁ ଦିଆ ହେଇଛେ, ଆଉ ସୁପ୍ରିମକୋର୍ଟରେ ବିଚାର ଚାଲିଛେ। ଆଉ ଏଥିଲାଗି ଆମେ ସମସ୍ତେ ସଚେତନ ହେଇକରି ଏ ଦେଶକେ ରକ୍ଷା କରବା ଲାଗି, ଏ ଆଇନକେ ରକ୍ଷା କରବା ଲାଗି, ଆଇନ ଥିଲେ ହିଁ ଆମେ ଆମର ନିଜର ହିସାବ ଆମେ ସୁବିଧା ପାଇପାରମୁ। ସେ ଆଇନକେ ରକ୍ଷା କରବା ଲାଗି ଆମେ ସଚେତନ ହେଇଛୁ ଆଉ ଆଜି ସ୍ୱାଧୀନ ଦିବସ ପାଳନ କରିଛୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ଅଜିତ କୁମାର ନାୟକ। ଆଜି ହେଉଥିବା ପବିତ୍ର ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ ଅବସରରେ ଆମ ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଆୟୋଜନ କରାଯାଇଥିଲା। ଯେହେତୁ ଆଜି 79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମର ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ କମିଟି ସମସ୍ତ ବର୍ଷା ହେବା ସତ୍ତ୍ୱେ ବି ସମସ୍ତେ ସମସ୍ତ ପଞ୍ଚାୟତରୁ ଗୋଟେ ଦିଟା ଆସିକି ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମ କମିଟି ତରଫରୁ ଧନ୍ୟବାଦ। ଆଉ ଯେହେତୁ 1947 ମସିହା ଆମର ମହାପୁରୁଷ ମାନଙ୍କର ଅବଦାନରେ ସ୍ୱାଧୀନତା ପ୍ରାପ୍ତ ହେଲା, କିନ୍ତୁ ସତରେ କଣ ଆଜି ଗୋଟେ ପ୍ରଶ୍ନ ଉଠୁଛି, ସତରେ କଣ ଆମେ ସ୍ୱାଧୀନତା? ଯେହେତୁ 79ତମ ସ୍ୱାଧୀନତା ଦିବସ ପାଳନ ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ଥୁଆମୂଳ ରାମପୁର ବ୍ଲକର ଅନ୍ୟ ଏମିତି କେତେ ଖଣ୍ଡ ଗାଁ ଅଛି ଯୋଉଥିରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାଦ୍ୱାରା ସେମାନେ ସ୍ୱାଧୀନତା ବୋଲି ବି ଜାଣିନାହାନ୍ତି। ତେଣୁକରି ଏ ଦୁର୍ନୀତି ସରକାର, ଯେହେତୁ ବିଜେପି ସରକାର ଆଗ 200 ବର୍ଷ ଶାସନ କରିକି ଯେହେତୁ ଇଂରେଜ ସରକାର ଆମଠାରୁ ଧନ ସମ୍ପତ୍ତି ଲୁଟ କରି ନେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ୱାଧୀନତା ପରେ ମଧ୍ୟ ବିଜେପି ସରକାର ଭୋଟ ଚୋରି କରୁଛି। ଆଜ୍ଞା, ଆମେ ଧନ ସମ୍ପତ୍ତି ଚୋରି କରିବାଟା ଜାଣିଛୁ, କିନ୍ତୁ ଭୋଟ ଚୋରି କରିବାଟା କେବେ ଜାଣିନଥିଲୁ। କିନ୍ତୁ ଏ ସରକାର ଭୋଟ ଚୋରି ମଧ୍ୟ କରୁଛି। ତେଣୁକରି ଏ ସରକାର ବିରୋଧରେ କଂଗ୍ରେସ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆନ୍ଦୋଳନ କରିଛନ୍ତି। ଏହାର ତୀବ୍ର ଆନ୍ଦୋଳନ ହେବ। ଏବଂ ଯେହେତୁ ଭୋଟ ଚୋରି ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେହେତୁ ସ୍ୱାଧୀନତା ପରେ ଗଣ ଉପରେ ସମସ୍ତ ସ୍ୱାଧୀନତା ଦିଆହେଇଥିଲା, ଲୋକ ହିଁ ଶାସନ କରିପାରୁଥିଲେ, କିନ୍ତୁ ଯେହେତୁ ଭୋଟ ଚୋରି ହବ ଆଜ୍ଞା, କାହା ପାଖକୁ ଯିବୁ, କାହାକୁ କହିବୁ? ତେଣୁକରି ଏଇ ସରକାର ବିରୋଧରେ ଦୃଢ ଭାବରେ ପ୍ରତିବାଦ କରିବେ ଆମ ପ୍ରିୟ ରାହୁଲ ଗାନ୍ଧୀ ଏବଂ ଆଗାମୀ ଦିନରେ ଏହା ବିରୋଧ ପ୍ରତିବାଦ କରାଯିବ। ବିଜେପି ସରକାର ଘର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା କରୁଛି, ଏହାର ମହତ୍ଵ କିଛି ବୁଝିପାରୁଛନ୍ତି କି? ବିଡିଓ ସାର୍ ବର୍ତ୍ତମାନ ଆପଣ ଜାଣିଥିବେ ଥୁଆମୂଳ ରାମପୁରର, ସେ ଯାଇକି ମୁଖ୍ୟମନ୍ତ୍ରୀ ଠାରୁ ଆୱାର୍ଡ ମଧ୍ୟ ପାଇଛନ୍ତି। ଆଜ୍ଞା, ଆପଣ ଜାଣିଥିବେ ମାଲିଗାଁର କିଛି ପଞ୍ଚାୟତ ଅଛି, କେରପାଇର କିଛି ପଞ୍ଚାୟତ ଅଛି, ସିଲେଟର କିଛି ପଞ୍ଚାୟତ ଅଛି। ସେ ଗାଁରେ ଗମନାଗମନ ସୁବିଧା ଅଛି କି? ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି କି? ଶିକ୍ଷା ବ୍ୟବସ୍ଥା ଅଛି କି? ଆପଣ ଯାଇକି ବିଡିଓ ସାର୍ଙ୍କୁ ଥରେ ପଚାରନ୍ତୁ ସେ ଗାଁର ଅବସ୍ଥା କଣ ଅଛି। ଏଇଥିପାଇଁ ଆମେ କଂଗ୍ରେସ କମିଟି ପୁରା ଦୃଢ ସହିତ ନିନ୍ଦା କରୁଛୁ ଏହାକୁ, ଏବଂ ଏହା କେବେ ବି ସଫଳତା ହେଇପାରିବନି ସେଇ ଗାଁ ମାନଙ୍କୁ ଯୋଉ ଗାଁରେ ଏଇ ସବୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
79ତମ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ଥୁଆମୂଳ ରାମପୁର ବ୍ଲକ କଂଗ୍ରେସ କମିଟି ସମସ୍ତେ ବୁଦ୍ଧିଜୀବୀ, ସିନିୟର ସମସ୍ତେ ଉପସ୍ଥିତ ରହି ଏ ସ୍ୱାଧୀନତା ତନ୍ତ୍ର ଦିବସକୁ ଆମେ ସମସ୍ତେ ଖୁସିରେ ମନଉଛୁ আর ଉପଭୋଗ କରୁଛୁ। ଏ ସ୍ୱାଧୀନତା ତନ୍ତ୍ର ଦିବସ ଆମର ପୂର୍ବପୁରୁଷ ମାନେ ଆଜିର ଦିନରେ ସ୍ୱାଧୀନ ଆଣିଥିଲେ, ଆଉ ଏ ଦେଶରେ ଆମର ଦେଶ ସ୍ୱାଧୀନ ହେଇଥିଲା ଏଇ ଦିନରେ। ଏଣୁ ଆମର ଯେନ୍ ବିଜେପି ସରକାର ଯେନ୍ ଦୁର୍ନୀତି କରି ଆମର ସମ୍ବିଧାନକେ ଚୂର୍ଣ୍ଣ କରିବାକେ ଚାହୁଁଛେ, ଭୋଟ ଚୋରି କରି ଆମର ଗାଦିରେ ଶାସନ ଗାଦିରେ ବସିଛେ, ତାର ଲାଗି ଆମେ ସମସ୍ତେ ଦୁଃଖିତ ଅଛୁ, ଯେହେତୁ ଆମର ସମ୍ବିଧାନ ନଷ୍ଟ ହଉଛେ ବୋଲିକିରି। ଏଣୁ ଆମେ ସମସ୍ତେ କଂଗ୍ରେସ ପ୍ରେମୀ ଜାଗି ଉଠିଲୁଣି। ଆଗାମୀ ଦିନରେ ବିଜେପି ସରକାରର ଯେନ୍ ମନମୁଖୀ ଶାସନ ଚାଲିଛେ, ତାକେ ଆମେ ବରଦାସ୍ତ କରିବୁ ନାହିଁ। ଆମର ଶ୍ରୀ ଭକ୍ତ ଚରଣ ଦାସଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ କଂଗ୍ରେସ କର୍ମୀ ଆଗକୁ ଆନ୍ଦୋଳନ କରିବୁ আর ଭୟାବହ ଆନ୍ଦୋଳନ ହେବ।
ଦେଖୁନ୍ ଆଜ୍ଞା, ଆମର ଥୁଆମୂଳ ରାମପୁର ବ୍ଲକ୍ କଂଗ୍ରେସ କମିଟି ତରଫରୁ ଆମର 1947 ଅଗଷ୍ଟ 15 ସ୍ୱାଧୀନ ଯେନ୍ ପାଇଲା ହେଲା, ସେନ୍ତା ଏକା ଆଜି ବି ଲାଗୁଛି ଆମକୁ। ଆମେ କାହିଁକି ଆମର ପୂର୍ବପୁରୁଷ ମାନେ ତ୍ୟାଗ କରି ଆମର ଭାରତକୁ ସ୍ୱାଧୀନ କରବାର ଲାଗି ଯେନ୍ ବଳିଦାନ ଦେଲେ, ସେ ବଳିଦାନକେ ପଛେଇ କରି ନରେନ୍ଦ୍ର ମୋଦି ଯାହା କରୁଛେ, ଆଜି ଲୋକ ହତାଶ ହେଲେଣି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ଏହି ବ୍ଲକ କମିଟି ତରଫରୁ ଆଜି ଅଗଷ୍ଟ 15 79ତମ ସ୍ୱାଧୀନତା ଦିବସ ପାଳନ କଲୁ।